ସୁନା ଗହଣା ଦୋକାନରେ ମହିଳା କର୍ମଚାରୀ ଦେଖିଛେ। ଗ୍ରାହକକୁ ଅଳଙ୍କାର ଦେଖାଇବା ଠାରୁ ଆରମ୍ଭ କରି ବିଲିଂ ଯାଏଁ ସବୁ କ୍ଷେତ୍ରରେ ମହିଳା କର୍ମଚାରୀ କାମ କରୁଥିବା ପ୍ରାୟ ସମସ୍ତେ ଦେଖିଛନ୍ତି। ହେଲେ ପ୍ରାୟତଃ କେହି କେବେ ଦେଖିନଥିବା ଜଣେ ଯୁବତୀ ସୁନା ରୂପା ଅଳଙ୍କାର ତିଆରି କରିବାର। କାରିଗର କହିଲେ ସମସ୍ତଙ୍କ ମନକୁ ଚାଲିଆସେ ପୁରୁଷ ଚେହେରା। ହେଲେ ସମସ୍ତଙ୍କ ଭାବନାଠାରୁ ଉର୍ଦ୍ଧ୍ୱରେ ରହି ସୁନା ଅଳଙ୍କାର ତିଆରି କରୁଛନ୍ତି ବାଲେଶ୍ୱର ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ଗାଁର ଝିଅ ମୋନାଲିସା ସାହୁ।
ଆର୍ଥିକ ସମସ୍ୟା ପାଇଁ ପଢ଼ିପାରିଲିନି ତ ଭାଇଙ୍କ ପାଖରୁ ବାପା ବି କହିଲେ ଯେ କାମ ଶିଖ, ଘରେ ବସି କ'ଣ କରିବୁ, ତ କାମ ଶିଖିଲି। ଆଉ
କ'ଣ କ'ଣ ସବୁ ତିଆରି କରୁଛନ୍ତି?
ସୁନା ବଳା ଆଉ ଆଙ୍ଗୁଠି ଫାଙ୍ଗୁଠି, ମାନେ ବାପା ଯାହା ତିଆରି କରନ୍ତି ଟିକେ ଲାଗେ ଆଉ ସେନ୍ତର।
ଆମ ଶ୍ରଦ୍ଧାପୁର କାନ୍ଥବୀର ପଞ୍ଚାୟତଟା ଟୋଟାଲି 5ଟି ପଞ୍ଚାୟତର ଗୌରବ। ଏ ଝିଅକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ଯେଉଁ ତାଙ୍କ ବାପାଙ୍କ ସହିତ ମିଶି ତା ବାପାଙ୍କ ଠାରୁ ଶିକ୍ଷା କରି ସେ ଯେଉଁ ବଳା ବାଉଟି ବିଭିନ୍ନ ସୁନା ଅଳଙ୍କାର ବହୁତ ସୁନ୍ଦର ସୁନ୍ଦର ତିଆରି କରୁଛନ୍ତି। ଆଜକୁ 10-15 ବର୍ଷ ହେଲାଣି ସେ ଏମିତି ବାପାଙ୍କ ସହିତ କାମ କରୁଛନ୍ତି।
17 ବର୍ଷର ମୋନାଲିସା ବାପା ଭାଇଙ୍କ ସହ ମିଶି ଅଳଙ୍କାର ପ୍ରସ୍ତୁତ କରୁଛନ୍ତି। ପାଠ ପଢ଼ିବା ସହ 5 ବର୍ଷ ହେଲା ଗହଣା ତିଆରି କରିବାରେ ବାପା ହରେନ୍ଦ୍ର ସାହୁଙ୍କୁ ସାହାଯ୍ୟ କରୁଛନ୍ତି। ଗ୍ରାହକଙ୍କ ଚାହିଦା ଅନୁସାରେ ବଳା, କାନଫୁଲ, ନାକଫୁଲ, ରାଣୀହାର ଓ ଚେନ୍ ଇତ୍ୟାଦି ସାମଗ୍ରୀ ପ୍ରସ୍ତୁତ କରିବାରେ ସିଦ୍ଧହସ୍ତ ମୋନାଲିସା।
ଭାଇ ପାଖରୁ ଶିଖିଛି ଆଉ ମୋ ପାଖରୁ ବି କିଛିଟା କାମ ଶିଖିଛି। ତେଣୁ ଆମ ସବୁ ଦୋକାନୀମାନେ ସବୁ ଜାଣିଗଲେ ଯେ ଆମ ଭଲ ସବୁ କାମ ହେଉଛି। ତେଣୁ ସବୁ ଆଡ଼ୁ ଦୋକାନୀ ଆସିକି ସବୁ ସୋରୁମ୍ ବାଲା ଆମ ପାଖରୁ ସବୁ ବଳା ସବୁ ତିଆରି କରୁଛନ୍ତି। ଯେ ଯେକୌଣସି ଜିନିଷ ଅର୍ଡ଼ର ଦେଉଛି ନା ସବୁ ତିଆରି କରି ଦେଉଛୁ।
ଆମର ଯେଉଁ ମୋନାଲିସା ସାହୁ ତାଙ୍କର ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ସମାଜକୁ ଏକ ଶିକ୍ଷା ଦେଉଛି, ଏହା ଯେ ନାରୀମାନଙ୍କୁ ପ୍ରାଧାନ୍ୟତା ଦେବାର, ନାରୀମାନଙ୍କୁ ମୁଖ୍ୟ ସ୍ରୋତର ସାମିଲ ହେବାର ଏକ ପ୍ରେରଣା ଦେଉଛି।
ପୁରୁଷ ପ୍ରଧାନ ଦେଶରେ ମହିଳାମାନେ ଅନେକ କିଛି କୀର୍ତ୍ତିମାନ ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି। ଆଉ ନିଜକୁ ପୁରୁଷ ସହ ସମାନ ସ୍ଥିତିରେ ପହଞ୍ଚାଇବା ପାଇଁ ସବୁ କ୍ଷେତ୍ରରେ ଆଗଉଛନ୍ତି ଝିଅ ଓ ମହିଳାମାନେ। ତେବେ ମୋନାଲିସାଙ୍କ ସୁନା ଗହଣା ପ୍ରସ୍ତୁତିକୁ ବିଭିନ୍ନ ମହଲରେ ଚର୍ଚ୍ଚା କରାଯାଉଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।